ଆଜି ହେଲା ମେ 15 ତାରିଖ 2026, ଆଉ ଆଜି ହଉଛି ଶୁକ୍ରବାର। ଆଜି ପ୍ରକାଶ ପାଇବ କି ଯୁକ୍ତ ଦୁଇ ପରୀକ୍ଷା ଫଳ ବା +2 ରେଜଲ୍ଟ, ଯାହାକି ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲର? ଏଇ ଯୋଉ ପ୍ରଶ୍ନ, ଏହି ଯୋଉ ଦ୍ୱନ୍ଦ୍ୱ ରହିଛି ସମସ୍ତଙ୍କ ମନରେ, ମାନେ ଅଲମୋଷ୍ଟ ଲୋକଙ୍କର ମନରେ ରହିଛି, ଏଇଟା କାହିଁକି ରହିଛି, ରହିବା ପଛରେ ରିଜନ ବି ଅଛି। ମୁଁ ଆପଣଙ୍କୁ କହିବି ସବୁ କିଛି ରିଆଲିଟି, ଯୋଉଟା କି ସମସ୍ତେ ଜାଣି ରଖିବା ଜରୁରୀ। ହେଲେ କେବେ ପ୍ରକାଶ ପାଇବ, ତାକୁ ନେଇ ଯୋଉ ଏବେ ଗୋଟେ କନଫ୍ୟୁଜନ କ୍ରିଏଟ ହେଇଯାଇଛି, କିଛି କନଫ୍ୟୁଜନ ନାହିଁ। ପୁରା କ୍ଲିୟରଲି ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ ଦେଖେଇବି, ଯାହାଦ୍ୱାରା କିଛି ବି ଡାଉଟ ରହିବନି, କ୍ଲିୟରଲି ଜଣା ପଡିଯିବ ରେଜଲ୍ଟଟା ଆକ୍ଚୁଆଲି କେବେ ଆସୁଛି। ଏଠି ଦେଖିବାକୁ ପାଉଥିବେ, ଗୁଗଲରେ ବର୍ତ୍ତମାନ ସର୍ଚ୍ଚ କଲେ ଏଇଟା ବି କିଛି ଶୋ ହଉଛି, ଯାହାକି +2 result date 2026 CHSE Odisha। ମୁଁ ତ ସର୍ଚ୍ଚ କରିସାରିଛି। ଆପଣ +2 ରେଜଲ୍ଟ ରିଲେଟେଡ କିଛି ସର୍ଚ୍ଚ କରନ୍ତୁ, ଆପଣ ଦେଖିବାକୁ ପାଇଯିବେ। ଏଇ ଟାଇପର କିଛି ଦେଖାଉଛି ବର୍ତ୍ତମାନ। ତ third week of May 2026 ବର୍ତ୍ତମାନ ମତେ ଶୋ ହଉଛି। କିନ୍ତୁ ଆଗରୁ କଣ ଶୋ ହଉଥିଲା ଏଇଠି ଜାଣିଛନ୍ତି? ମେ 15 ତାରିଖ ଶୋ ହଉଥିଲା। ବେଶ ଭଲ ଭାବରେ ଜାଣିଥିବେ ଯେଉଁମାନେ ଗୁଗଲରେ ସର୍ଚ୍ଚ କରିଥିବେ। ଏଠାରେ ଶୋ ହଉଥିଲା ମେ 15 ତାରିଖ। ସେଟା ଶୋ ହେବା ପଛରେ ରିଜନ ବି ରହିଛି। ରିଜନଟା ବି ମୁଁ ଆପଣଙ୍କୁ କହିବି, ଯୋଉଟା କି ନୋଟିଫିକେସନରେ ମେନସନ ଥିଲା। କଣ ମେନସନ ଥିଲା ସେଟା ଦେଖେଇବି। କିନ୍ତୁ ମେ 15ରେ ଆସିବ କି ନାହିଁ, ସେଟା ବି ଆପଣଙ୍କୁ କ୍ଲିୟରଲି ଜଣା ପଡିଯିବ। ଏଠି ଯେ ଏକ୍ସପେକ୍ଟେଡ ଟାଇମ ବି ଲେଖାଯାଇଥିଲା ଆରାଉଣ୍ଡ 4 PM, ମାନେ 4ଟା, ଅପରାହ୍ନ 4ଟାରେ ରେଜଲ୍ଟ ଆସିଯିବ, ତାହା ବି ଏଠି ମେନସନ ଥିଲା। ଯଦି ଏତେ ସବୁ ମେନସନ ଥିଲା, ତାହେଲେ ଆଜି କଣ ସତରେ ରେଜଲ୍ଟ ଆସିବ? ଦେଖନ୍ତୁ, ଏଇ ଯୋଉ ଡାଉଟ ରହିଛି ଏବେ ଫଟାଫଟ କ୍ଲିୟର ହେଇଯିବ। ତ ଫାଷ୍ଟ କଥା, ଗୁଗଲରେ ଯୋଉ ଇନଫର୍ମେସନ ଶୋ ହେଲା, ଏଗୁଡ଼ିକ କେଉଁଠୁ ଆସୁଛି? ଏଇଠି ଯେମିତି ଆପଣ ଦେଖିବାକୁ ପାଉଛନ୍ତି, କିଛି ୱେବସାଇଟ ର ଲୋଗୋ ରହିଛି, ହେଲା। ଏଇ ସବୁ ୱେବସାଇଟ ରୁ ସେ ଡାଟା କଲେକ୍ଟ କରିକି ଗୁଗଲ ଦଉଛି, ବୁଝିପାରିଲେ ନା? ତ ମୁଁ ଆକ୍ଚୁଆଲି ଆପଣଙ୍କୁ ନୋଟିଫିକେସନ ଦେଖେଇ ଦଉଛି ମେ 15 ତାରିଖ ବୋଲି କାହିଁକି ସେଇଠି ମାନେ ଗୁଗଲରେ ଆସୁଥିଲା ଆଗରୁ, ଏବେ ତ ଆସୁନି। ତ ବ୍ୟସ୍ତ ହେବା ଦରକାର ନାହିଁ, ସବୁ କିଛି କହୁଛି। ତ ଏଠି ଦେଖିବାକୁ ପାଇଯିବେ 17 ନମ୍ବରରେ, ଯୋଉଟା କି ଲେଖାଯାଇଥିଲା "Publication of result of AHS exam 2026 May 2026 by 15th May 2026"। ମାନେ ଆଜି 15 ମେରେ ପ୍ରକାଶ ପାଇବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଏଚଏସଇ ପକ୍ଷରୁ ଗୋଟେ ନୂଆ ସୂଚନା ମଧ୍ୟ ଦିଆଯାଇଥିଲା କି ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ, ମେ 15ରେ ପ୍ରକାଶ ପାଇବନି। କିଛି ବି କନଫର୍ମେସନ ନଥିଲା, ସୂଚନା ମିଳି ସାରିଥିଲା। ତାହା ବି ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଜଣେଇଥିଲି। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ଓକେ, ତ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିଥିଲି ମେ 15 ତ ଆସିବନି, ଜଣା ପଡିଗଲା ନା? ଆଜି ଆସିବନି ରେଜଲ୍ଟ। ଯୋଉ ଭାଇରାଲ ହଉଥିଲା, ଯୋଉ ସମସ୍ତଙ୍କ ମନରେ ଗୋଟେ କନଫ୍ୟୁଜନ କ୍ରିଏଟ ହେଇଯାଇଥିଲା, ମେ 15 ତାରିଖ, ମେ 15 ତାରିଖ ନାହିଁ, ମେ 15 ଆସିବନି। ଲାଷ୍ଟ ଭିଡିଓ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ମୁଁ କଣ କହିଥିଲି। ତାରିଖ କହିଛି ଯାହାକି 18, 19, 20, ଆଉ କିଛି ଜଣ 21 ପର୍ଯ୍ୟନ୍ତ ବି କହୁଛନ୍ତି ଡେଟ୍। ଓକେ, କିନ୍ତୁ କେବେ ପ୍ରକାଶ ପାଇବ, ଏକ୍ଜାକ୍ଟ କଣ, ଏକ୍ଜାକ୍ଟ ଡେଟ୍ ଆଣ୍ଡ ଟାଇମ କଣ ରହିବ, ଏଇଟା ହିଁ ସମସ୍ତଙ୍କ ମନରେ ଅଛି, ଜାଣିବାକୁ ବି ଚାହୁଁଛନ୍ତି ସମସ୍ତେ। ଦେଖନ୍ତୁ, ଏକ୍ଜାକ୍ଟଲି କେହି ବି କହିପାରିବେନି, କାହିଁକି ନା ବୋର୍ଡ ଆମେ ନୁହେଁ। ସିଏଚଏସଇ ବୋର୍ଡ ପକ୍ଷରୁ ଯାହା ଆନାଉନ୍ସ ହବ, ତାହା ସୂଚନା ଆସିଲେ ସବୁ ଜଣା ପଡିଯିବ କ୍ଲିୟରଲି। କିନ୍ତୁ ଆନାଉନ୍ସଟା କେବେ ହବ, ସେଇଟା ତ କୁହନ୍ତୁ। ଓକେ, କହିଦଉଛି, ଆନାଉନ୍ସଟା ହବ। ଆଜି ତ ମେ 15 ତାରିଖ, ଆଜି ହେଲା ଭଳିଆ କିଛି ଚାନ୍ସେସ୍ ତ ଏତେ ନାହିଁ। ହେଲେ ବି ଛାଡି ଦିଅନ୍ତୁ, ଆଜି ଦିନଟା ୱେଟ୍ କରିନିଅନ୍ତୁ। ମୁଁ ତ କହିଛି ଆଗରୁ, ଶନିବାର ଟୁ ସୋମବାର ଭିତରେ ଆନାଉନ୍ସ ହେଇଯିବ କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଯଦି ଆଜି ପ୍ରକାଶ ପାଇବାର ଥାନ୍ତା, ତାହେଲେ କିଛି ନହେଲେ ଅନ୍ତତଃ ଗତକାଲି ତ ଆନାଉନ୍ସ ହେଇଥାନ୍ତା ନା, ଆଜି ଏହି ସମୟରେ ପ୍ରକାଶ ପାଇବ ବୋଲି। କିନ୍ତୁ ସେମିତି କିଛି ଆନାଉନ୍ସ ହେଇଛି କି? ଆନାଉନ୍ସ ତ ହେଇନି। ଅନ୍ତତଃ ଗୋଟେ ଦିନ ଆଗରୁ ବି ହଉନା କାହିଁକି, ଆନାଉନ୍ସ ହବ। ଯେମିତିକି 10thର କଣ ହେଇଥିଲା, ଗୋଟେ ଦିନ ଆଗରୁ ଆନାଉନ୍ସ ହେଲା, କିନ୍ତୁ ଆନାଉନ୍ସ ତ ହେଇଛି ନା ପୂର୍ବରୁ। ସେମିତି ହିଁ +2ର ବି ସେମିତି ହିଁ ଆନାଉନ୍ସ ଆଗୁଆ ହବ। ଆନାଉନ୍ସ ହେଲା ପରେ ଯାଇ ହିଁ ରେଜଲ୍ଟ ଆସିବ, ବୁଝିପାରିଲେ? ଆନାଉନ୍ସ ଟାଇମରେ କୁହାଯିବ କେଉଁ ଡେଟ୍, କେଉଁ ଟାଇମରେ ରେଜଲ୍ଟ ବାହାରିବ, କେଉଁ ୱେବସାଇଟରେ ବାହାରିବ, ସବୁ କିଛି କ୍ଲିୟରଲି କୁହାଯାଉଛି। ତ କିଛି ତରବର ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଭିଡିଓଟା କରିକି ଜଣେଇବାର ମୋର ମେନ୍ ମୋଟିଭ ହେଲା ଯୋଉ କିଛି ଜଣ ଏ ପର୍ଯ୍ୟନ୍ତ ଡାଉଟରେ ରହିଯାଉଛନ୍ତି, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ ନା ଆଜି ପ୍ରକାଶ ପାଇବନି, ଏଇଟା 100% ସିଓର, ବୁଝିପାରିଲେ ନା? କିନ୍ତୁ ଫିକ୍ସଟା ଖୁବ ଶୀଘ୍ର ସିଏଚଏସଇ ପକ୍ଷରୁ କରାଯିବ। କରାଗଲେ ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣେଇବି। ତେଣୁକରି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.